ଥାଇଲାଣ୍ଡର ଗୋଟିଏ ଫୁଟବଲ ଟିମ୍ 18 ଦିନ ଗୁମ୍ଫାରେ ଫସି ରହିଲେ। ସେମାନଙ୍କ ବୟସ ମାତ୍ର 11ରୁ 16 ବର୍ଷ ଥିଲା। ଆଉ ସେମାନଙ୍କ ସହ ଥିଲେ ଆସିଷ୍ଟାନ୍ଟ କୋଚ୍, ତାଙ୍କ ବୟସ ମାତ୍ର 25 ଥିଲା। ସେମାନଙ୍କ ପାଖରେ ଖାଇବା ନଥିଲା କି ପିଇବା ପାଣି ନଥିଲା। ଗୁମ୍ଫାରେ ନେଟୱାର୍କ ବି ନଥିଲା, ତେଣୁ କାହାକୁ କଣ୍ଟାକ୍ଟ କରିପାରିଲେ ନାହିଁ। କେହି ବି ନିଜ ଫ୍ୟାମିଲିକୁ ଜଣେଇ ନଥିଲେ। କେମିତି ଯାଇ ସେଠାରେ ସେମାନେ ଫଶିଗଲେ? କ'ଣ ରେସ୍କ୍ୟୁ ଟିମ୍ ତାଙ୍କୁ ଉଦ୍ଧାର କରିପାରିଲେ? କେମିତି ରହିଲେ ଅନ୍ଧାର ଗୁମ୍ଫାରେ 18 ଦିନ? ଚାଲନ୍ତୁ ଜାଣିବା ତାଙ୍କ ସହ କ'ଣ ହେଲା। 23 ଜୁନ 2018, ଥାଇଲାଣ୍ଡର ଗୋଟିଏ ଫୁଟବଲ ଟିମ୍ ପ୍ରାକ୍ଟିସ୍ ସରିବା ପରେ ସନ୍ଧ୍ୟାରେ ଆଡଭେଞ୍ଚର କରିବା ପାଇଁ ଗୋଟିଏ ଗୁମ୍ଫାକୁ ଗଲେ। କୁହାଯାଉଥିଲା ଯେ ଗୋଟିଏ ପିଲାର ବାର୍ଥଡେ ସେଲିବ୍ରେସନ କରିବା ପାଇଁ ଯାଇଥିଲେ। ଷ୍ଟୁଡେଣ୍ଟସ୍ ମାନେ 12 ଜଣ ଥିଲେ ଓ ତାଙ୍କର ବୟସ ମାତ୍ର 11ରୁ 16 ଥିଲା। ଆଉ ତାଙ୍କ ସହ ଥିଲେ ଜଣେ 25 ବର୍ଷୀୟ ଆସିଷ୍ଟାଣ୍ଟ କୋଚ୍। ସେମାନେ ସମସ୍ତେ ନିଜ ସାଇକେଲ ଧରି ବାହାରି ପଡ଼ିଲେ ଗୁମ୍ଫାକୁ। ସମସ୍ତେ ଗୁମ୍ଫାରେ ପହଞ୍ଚିଲେ। ବାହାରେ ସାଇକେଲ ରଖି ଭିତରକୁ ଏଣ୍ଟ୍ରି କଲେ। ଭିତରକୁ ଯିବାର କିଛି ସମୟ ପରେ ବର୍ଷା ଷ୍ଟାର୍ଟ ହେଲା। ସେମାନେ ଜାଣିପାରିଲେ ନାହିଁ ବାହାରେ ବର୍ଷା ହେଉଛି ବୋଲି। ଗୁମ୍ଫାର ନାଁ ଥିଲା ଥାଙ୍ଗ ଲୁଆଙ୍ଗ କେଭ୍। ଯେତେବେଳେ ବେଶୀ ବର୍ଷା ହେଲା, ପାଣି ଗୁମ୍ଫା ଭିତରେ ପଶିଲା, ସେମାନେ ଜାଣିପାରିଲେ ବାହାରେ ବର୍ଷା ହେଉଛି ବୋଲି। କିନ୍ତୁ ସେ ସମୟ ପର୍ଯ୍ୟନ୍ତ ବହୁତ ଲେଟ୍ ହେଇଯାଇଥିଲା। ବାହାରର ପାଣି ଭିତରକୁ ମାଡ଼ି ଆସୁଥାଏ। ସେମାନେ ପାଣିରୁ ବଞ୍ଚିବା ପାଇଁ ଗୁମ୍ଫାର ବହୁତ ଭିତରକୁ ଚାଲିଗଲେ। ଏମିତି ଗୁମ୍ଫାର 4 କିଲୋମିଟର ଭିତରକୁ ସେମାନେ ଚାଲି ଯାଇଥିଲେ। ସେମାନେ ଭାବିଲେ କିଛି ସମୟ ପରେ ବର୍ଷା କମିଯିବ ଆଉ ସେମାନେ ଗୁମ୍ଫାରୁ ବାହାରି ଯିବେ। କିନ୍ତୁ ବର୍ଷା କମିଲା ନାହିଁ। ସେମାନେ ଫ୍ୟାମିଲିକୁ ବି ଜଣେଇ ନଥିଲେ। ଗୁମ୍ଫା ଭିତରେ ମୋବାଇଲ ନେଟୱାର୍କ ଆସୁନଥାଏ। ସନ୍ଧ୍ୟା 7ଟା ହେଇଗଲାଣି। ପିଲାମାନଙ୍କ ଫ୍ୟାମିଲି ପିଲାମାନଙ୍କୁ ଖୋଜୁଥାନ୍ତି। ଏମିତି ସ୍କୁଲକୁ ମଧ୍ୟ ଫୋନ କରି ପଚାରୁଥାନ୍ତି। ସେଦିନ ତାଙ୍କ ଟିମ୍ର ଜଣେ ପିଲା ସାଇକେଲ ନଥିବାରୁ ତାଙ୍କ ସହ ଯାଇନଥିଲା। ସମସ୍ତେ ଜାଣିଲେ ପିଲାମାନେ ଗୁମ୍ଫାକୁ ଯାଇଛନ୍ତି ବୋଲି। ସମସ୍ତେ ଗୁମ୍ଫାକୁ ଗଲେ ଖୋଜିବା ପାଇଁ। ଦେଖିଲେ ଗୁମ୍ଫା ସାମ୍ନାରେ ସାଇକେଲ ହିଁ ଅଛି। ତାଙ୍କ ମା ବାପା କାନ୍ଦି କାନ୍ଦି ବାହାରେ ଖୋଜୁଥାନ୍ତି, କିନ୍ତୁ ସେମାନେ ତ ଭିତରେ ଅଛନ୍ତି। 24 ଜୁନରେ ପିଲାମାନଙ୍କ ପାଦ ଚିହ୍ନ ଓ ହାତର ଚିହ୍ନ ଦେଖି ଜାଣିଲେ ଯେ ସେମାନେ ଗୁମ୍ଫା ଭିତରେ ଅଛନ୍ତି ବୋଲି। କିନ୍ତୁ କେହି ଜାଣିନଥିଲେ ସେମାନେ କେତେ ଭିତରେ ଅଛନ୍ତି। ଜୁନ 25ରେ କେଭ୍ ଡାଇଭର୍ସ ମାନେ ଗୁମ୍ଫାକୁ ଆସିଲେ। ଗୁମ୍ଫାର ଏ ଜାଗାର ନାଁ ହେଉଛି ପଟାୟା ବିଚ୍। ସମସ୍ତଙ୍କୁ ବିଶ୍ୱାସ ଥିଲା ଯେ ପିଲାମାନେ ଏହି ଜାଗାରେ ଥିବେ। କେଭ୍ ଡାଇଭର୍ସ ମାନେ ଯାଇ ସେଠାରେ ପହଞ୍ଚିଲେ, କିନ୍ତୁ ସେଠାରେ କେହି ମଧ୍ୟ ନଥିଲେ। ନ୍ୟୁଜଟା ସାରା ବିଶ୍ୱରେ ଯାଇ ପହଞ୍ଚିଲା। ବିଶ୍ୱରୁ ବଡ଼ ବଡ଼ cave divers, rescue team, medical team, army team ଓ ପୋଲିସ ମାନେ ଉଦ୍ଧାର କରିବା ପାଇଁ ଆସିଥାନ୍ତି। 28 ଜୁନରେ ବେଶୀ ବର୍ଷା ହେବା ଯୋଗୁଁ କିଛି ସମୟ ପାଇଁ ଅପରେସନ ବନ୍ଦ କରାଗଲା। ପମ୍ପ ସାହାଯ୍ୟରେ ଗୁମ୍ଫାରୁ ପାଣି ବାହାର କରୁଥାନ୍ତି। ଗୁମ୍ଫାର ଏଣ୍ଟ୍ରାନ୍ସରୁ ପଟାୟା ବିଚ୍ର ଦୂରତା ମାତ୍ର 1.5 କିଲୋମିଟର। ଏବେ ତାଠାରୁ ବେଶୀ ଭିତରକୁ ଯିବା ପାଇଁ ସ୍ଥିର କଲେ। ଡାଇଭର୍ସ ମାନଙ୍କୁ କାଦୁଅରେ ନିଜ ହାତ ମଧ୍ୟ ଦେଖାଯାଉନଥିଲା। ଗୁମ୍ଫାରେ ସରୁ ରାସ୍ତା, ଭିତରକୁ ଯିବା ପାଇଁ ଆହୁରି ଅସୁବିଧା ହେଉଥିଲା। ସେଠାରେ ଚାମ୍ବର 3କୁ ସେମାନେ ନିଜ ବେସ୍ ବନେଇଲେ। ଜୁଲାଇ 2ରେ ଡାଇଭର୍ସ ମାନେ ଏଣ୍ଟ୍ରାନ୍ସର 4 କିଲୋମିଟର ଭିତରକୁ ଗଲେ। ଗଲା ପରେ ପିଲାମାନଙ୍କୁ ଦେଖିଲେ। ପିଲାମାନେ ବହୁତ ଦୁର୍ବଳ ହେଇଯାଇଥିଲେ। ସେଥିପାଇଁ ସେମାନଙ୍କ ପାଇଁ ଖାଦ୍ୟ ଓ ଅକ୍ସିଜେନ ସିଲିଣ୍ଡର ନେଉଥିଲେ। ଅକ୍ସିଜେନ ସିଲିଣ୍ଡର ନେବା ସମୟରେ ଜଣେ ଡାଇଭର୍ସଙ୍କ ଡେଥ୍ ହେଇଗଲା। ତାଙ୍କ ନାଁ ଥିଲା ସମାନ କୁନାନ। ପିଲାମାନଙ୍କ ପାଖକୁ ଗୋଟିଏ ଡକ୍ଟର ମଧ୍ୟ ପଠେଇଲେ। ଏତେ ଦିନ ପର୍ଯ୍ୟନ୍ତ ପିଲାମାନେ ବିନା ଖାଦ୍ୟରେ କେମିତି ଥିଲେ? ଏହାର କାରଣ ତାଙ୍କର କୋଚ୍। ସେ କୋଚ୍ ଥିବା ପୂର୍ବରୁ ଜଣେ ସନ୍ନ୍ୟାସୀ ଥିଲେ। ତେଣୁ ସେ ପିଲାମାନଙ୍କୁ ଶାନ୍ତିରେ ରଖି ମେଡିଟେସନ କରାଉଥିଲେ। ଗୁମ୍ଫାରୁ ପଡୁଥିବା ପାଣି ସେମାନେ ପିଉଥିଲେ। ଏଥର ସବୁଠୁ ବଡ଼ କାମ ଥିଲା ସେମାନଙ୍କୁ ଭଲରେ ବାହାରକୁ କାଢ଼ିବା। 4 କିଲୋମିଟର ଭିତରରୁ କେମିତି ବାହାର କରିବେ? ପିଲାମାନେ ପହଁରି ତ ଯାଇପାରିବେ ନାହିଁ। ଶେଷରେ ପିଲାମାନଙ୍କୁ ବେହୋସ କରି ଅକ୍ସିଜେନ ମାସ୍କ ପିନ୍ଧେଇ ପିଲାମାନଙ୍କୁ ବାହାର କରିବା ପାଇଁ ସ୍ଥିର କଲେ। ଜୁଲାଇ 8ରେ ଚାରି ଜଣଙ୍କୁ, ଜୁଲାଇ 9ରେ ଚାରି ଜଣଙ୍କୁ ଏବଂ 10 ଜୁଲାଇରେ ଚାରି ଜଣ ପିଲାଙ୍କ ସହ ଆସିଷ୍ଟାଣ୍ଟ କୋଚକୁ ମଧ୍ୟ ବାହାର କଲେ। ଏମିତି ରେସ୍କ୍ୟୁ ଟିମ୍ ସଫଳ ହୋଇଗଲେ।